ଦଶ ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ ଦିବା ଦର୍ଶନଂ ପୁଣ୍ୟଂ ରାତ୍ରୌ ଦଶ ଗୁଣଂ ଭବେତ୍। ଗୁଣ୍ଡିଚା ନାମ ଦେବେଶ ଭକ୍ତି ମୁକ୍ତି ଫଳପ୍ରଦା ତସ୍ମୈ କିଳ ବରଞ୍ଚାସୌ ଦଦୌ ସ ପୁରୁଷୋତ୍ତମଃ। ଚତୁର୍ଦ୍ଧା ମୂର୍ତ୍ତି ଦାରୁ ବ୍ରହ୍ମ ଗୁଣ୍ଡିଚା ମଣ୍ଡପରେ ବା ଆଡ଼ପ ମଣ୍ଡପରେ ଅବସ୍ଥାନ କରିଥାନ୍ତି ଦୀର୍ଘ 7 ଦିନ ବ୍ୟାପୀ। ନବଦିନାତ୍ମକ ଯାତ୍ରାରେ ରଥାରୂଢ଼ ହୋଇ ଯେତେବେଳେ ରଥଯାତ୍ରା ଦିନ ଠାକୁରମାନେ ଆସି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଶରଧା ବାଲିରେ ପହଞ୍ଚି ଯାଇଥାନ୍ତି, ତାପରେ ସପ୍ତଦିନ ବ୍ୟାପୀ ସେହି ତାଙ୍କର ଅତି ପ୍ରିୟତମ ସ୍ଥାନ ଗୁଣ୍ଡିଚା ମଣ୍ଡପ, ଆଡ଼ପ ବେଦୀ, ଆଡ଼ପ ମଣ୍ଡପ ବା ଯଜ୍ଞବେଦୀ, ମହାବେଦୀ ବୋଲି ପୁରାଣ ଶାସ୍ତ୍ରମାନଙ୍କରେ ଯାହାକୁ ବର୍ଣ୍ଣନା କରାଯାଇଛି, ସେହି ଯଜ୍ଞବେଦୀରେ ଦୀର୍ଘ 7 ଦିନ ଧରି ଅବସ୍ଥାନ କରିଥାନ୍ତି ଏବଂ ଅନ୍ତିମ ଦର୍ଶନ ବା ଅନ୍ତିମ ବିଜେ ସମୟ ହେଉଛି ଆଡ଼ପ ବେଦୀରେ ସେହି ଆଷାଢ଼ ଶୁକ୍ଳ ନବମୀ, ଯାହା ସନ୍ଧ୍ୟା ଦର୍ଶନ ଦିନ ନାମରେ ନାମିତ। ସନ୍ଧ୍ୟା ଅର୍ଥାତ୍ ଏଠାରେ ଅନ୍ତିମ ଶବ୍ଦକୁ ବୁଝାଏ, କାରଣ ତା ପରଦିନ ମହାପ୍ରଭୁଙ୍କର ପ୍ରସିଦ୍ଧ ବାହୁଡ଼ା ଯାତ୍ରା ଆଷାଢ଼ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ଠାକୁରମାନେ ପୁଣି ଥରେ ବାହୁଡ଼ି ଯିବେ ତାଙ୍କର ସେହି କର୍ମବେଦୀ ସିଂହଦ୍ୱାର ସମ୍ମୁଖରେ ରଥ ଯାଇ ଲାଗିଯିବ ଗୁଣ୍ଡିଚା ମନ୍ଦିରରୁ। ତେଣୁ ସନ୍ଧ୍ୟା ଦର୍ଶନ ସମ୍ପର୍କରେ ଜାଣିବାକୁ ହେଲେ ପ୍ରଥମେ ସନ୍ଧ୍ୟା ଶବ୍ଦର ଅର୍ଥ ଏଠାରେ ଆମେ ଜାଣିବା ଯେ ସନ୍ଧ୍ୟା କାଳରେ ଦର୍ଶନ ହୁଏ ସତ, ମାତ୍ର ଏହା ହେଉଛି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଅନ୍ତିମ ଦର୍ଶନ। କାରଣ ସନ୍ଧ୍ୟା ପରେ ପ୍ରଭୁଙ୍କର ଦର୍ଶନ ଆଡ଼ପ ମଣ୍ଡପରେ ଭକ୍ତମାନଙ୍କୁ ବାରଣ ଥାଏ ଏବଂ ତା ପରଦିନ ସମସ୍ତ ପ୍ରକାର ଗୁପ୍ତ ନୀତି ରାତ୍ରରେ ସମ୍ପାଦିତ ହେଲା ପରେ ଠାକୁରମାନେ ବାହୁଡ଼ିବା ପାଇଁ ପ୍ରସ୍ତୁତ ହୋଇଥାନ୍ତି। ଏବଂ ଏହି ଯେଉଁ ଯଜ୍ଞବେଦୀ ବା ମହାବେଦୀ, ଯାହା ମହାପ୍ରଭୁଙ୍କର ଆବିର୍ଭାବ ବା ପ୍ରକଟର ସ୍ଥାନ, ଯଜ୍ଞ ବେଦୀରିୟଂ ବିଷ୍ଣୁର୍ଜନ୍ମ ଭୂମିସ୍ତବ ପ୍ରଭୋ ପୂର୍ବଂ ତ୍ୱୟା ଭଗବତା ସପ୍ତାହଂ ମଣ୍ଡପୋତ୍ତମେ ତିଷ୍ଠେ ୟୁରିତ୍ୟାଜ୍ଞା ଦତ ଜାହି ଜାହି ଜଗତପତେ। ନୀଳାଦ୍ରି ମହୋଦୟରେ କୁହାଯାଇଛି, ଯେଉଁଠାରେ ପ୍ରଭୁ ଅବସ୍ଥାନ କରିବା ସମୟରେ ଆଡ଼ପ ଅଭଡ଼ା ବା ଆଡ଼ପ ଭୋଗ ବାହାରିଥାଏ, ଯାହାକୁ ଭକ୍ତମାନେ ଗୁଣ୍ଡିଚା ମନ୍ଦିରକୁ ଯାଇ ସେବନ କରିଥାନ୍ତି ଦୀର୍ଘ ସପ୍ତଦିନ ବ୍ୟାପୀ। ଏବଂ ଆଷାଢ଼ ଶୁକ୍ଳ ଷଷ୍ଠୀରେ ରଥଯାତ୍ରାର ପଞ୍ଚମୀ ଦିନ ମା ଲକ୍ଷ୍ମୀ ଯାଇ ମଧ୍ୟ ସେହି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ମହାଞ୍ଜନ ଚୂର୍ଣ୍ଣ ପ୍ରେରଣ କରିବା ପରେ କ୍ରୋଧିତା ଅଭିମାନିନୀ ହୋଇ ନନ୍ଦିଘୋଷ ରଥର କାଠଖଣ୍ଡକୁ ଭାଙ୍ଗି ଦେଇଥାନ୍ତି। ତାପରେ ମହାପ୍ରଭୁ ଫେରିଯିବା ପାଇଁ ଆଜ୍ଞାମାଳ ଦେଇଥାନ୍ତି। ରଥ ଦକ୍ଷିଣ ମୋଡ଼ କରାଯାଏ ଆଷାଢ଼ ଶୁକ୍ଳ ସପ୍ତମୀ ତିଥିରେ। ସପ୍ତାହକେ ମଣ୍ଡପକେ ସ୍ଥିତାଂ ଯ ପଶ୍ୟନ୍ତି ଜରେପଃ ଜନାର୍ଦ୍ଦନଂ ଚ ତେ ମାନଭା ସପ୍ତ କୁଳାନି ନୀତ୍ୱା ବସନ୍ତି ବୈକୁଣ୍ଠ ପଦେ ଚିରାୟ। ସପ୍ତଦିନ ବ୍ୟାପୀ ଠାକୁରମାନେ ଆଡ଼ପ ମଣ୍ଡପରେ ଅବସ୍ଥାନ କରିଥିବା ସମୟରେ ଯେଉଁ ଭକ୍ତମାନେ ସାନନ୍ଦ ଭକ୍ତି ଭାବ ହୃଦୟରେ ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ସେମାନେ ମହାପୁଣ୍ୟ ଫଳ ପାଇଥାନ୍ତି। ଏବଂ ଏହି ଆଡ଼ପ ଅବସ୍ଥାନ ସମୟରେ ଭକ୍ତମାନେ ସେଠାରେ ସମବେତ ହେବା ପୂର୍ବକ ବନ ଜାଗରଣ ବ୍ରତର ପାଳନ, ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ ଏବଂ ତ୍ରିକାଳ ଦର୍ଶନର ପ୍ରଶସ୍ତି ଥିଲେ ମଧ୍ୟ ସନ୍ଧ୍ୟା ଓ ରାତ୍ରିକାଳୀନ ଦର୍ଶନରେ ମହାପୁଣ୍ୟ ପ୍ରାପ୍ତ ହୋଇଥାନ୍ତି ବୋଲି ପୁରାଣ ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଇଛି। ବୈକୁଣ୍ଠ ଭବନେ ନିତ୍ୟଂ ତେ ବସନ୍ତି ନ ସଂଶୟ, ଅତ୍ର ସ୍ଥଳେ ନକ୍ତ କାଳେ ଯେ ପଶ୍ୟନ୍ତି ସୁପୂଜିତାମ୍। ବାମଦେବ ସଂହିତାର 17 ଅଧ୍ୟାୟରେ କୁହାଯାଇଛି ଯେ ଏହି ନବମୀ, ଆଷାଢ଼ ଶୁକ୍ଳ ନବମୀ ତିଥିଟି ହେଉଛି ମହାପୁଣ୍ୟପ୍ରଦ ଏବଂ ମହାବେଦୀ, ଯଜ୍ଞବେଦୀ ବା ଆଡ଼ପ ମଣ୍ଡପର ଶ୍ରୀ ବିଗ୍ରହମାନଙ୍କର ସନ୍ଧ୍ୟା ଦର୍ଶନ ଅନେକ ପୁଣ୍ୟଫଳ ଦେବା ସହିତ ବିଷ୍ଣୁ ଲୋକ ପ୍ରାପ୍ତ କରାଇଥାଏ ବୋଲି ମଧ୍ୟ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ସେଥିପାଇଁ ନୀଳାଚଳରେ 10 ବର୍ଷ ପର୍ଯ୍ୟନ୍ତ ତ୍ରିକାଳ ପୂଜା କାଳରେ ଭକ୍ତମାନେ ବିଗ୍ରହମାନଙ୍କର ଦର୍ଶନ କରିବାରେ ଯେଉଁ ଫଳ ପାଇଥାନ୍ତି, ସେହି ଫଳ ମହାବେଦୀ ବା ଆଡ଼ପ ମଣ୍ଡପର ଗୋଟିଏ ଦିନର ଦର୍ଶନରେ ମଧ୍ୟ କୁହାଯାଏ ମିଳିଥାଏ ବୋଲି। ସେଥିପାଇଁ କୁହାଯାଏ ନୀଳାଦ୍ରୌ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ। ଏବଂ ଦିନ ଅପେକ୍ଷା ରାତ୍ରିକାଳୀନ ବା ସନ୍ଧ୍ୟାକାଳୀନ ଦର୍ଶନରେ ଉକ୍ତ ଫଳ 10 ଗୁଣ ବର୍ଦ୍ଧିତ ହୋଇଥାଏ। ସେଥିପାଇଁ ଭକ୍ତମାନେ ଛୁଟି ଯାଇଥାନ୍ତି ଠାକୁରମାନଙ୍କୁ ଦର୍ଶନ କରିବା ପାଇଁ। ସେହି ବାହୁଡ଼ା ଦଶମୀର ପୂର୍ବଦିନ, ଯାହା ସନ୍ଧ୍ୟା ଦର୍ଶନ ବା ନବମୀ ସନ୍ଧ୍ୟା ଦର୍ଶନ ନାମରେ ପ୍ରସିଦ୍ଧ, ଠାକୁରମାନଙ୍କୁ ଆଡ଼ପ ମଣ୍ଡପରେ ତାଙ୍କର ଅତି ପ୍ରିୟ ସ୍ଥାନ, ମମ ପ୍ରୀତିକରଂ ସ୍ଥାନಂ ଗୁଣ୍ଡିଚା ମଣ୍ଡପଂ ତସ୍ୟ ନହେ ଧରାଗତେ। ଠାକୁର ସ୍ୱୟଂ କହିଛନ୍ତି, ମହାପ୍ରଭୁ ସ୍ୱୟଂ କହିଛନ୍ତି, ଏହା ଆମର ଅତ୍ୟନ୍ତ ପ୍ରୀତିପଦ ସ୍ଥାନ। ଯେପରି ଭାବରେ ନୀଳଗିରି ଅର୍ଥାତ୍ ଶ୍ରୀମନ୍ଦିର ତାଙ୍କର ପ୍ରିୟତମ ସ୍ଥାନ, ସେହିପରି ଭାବରେ ଗୁଣ୍ଡିଚା ମନ୍ଦିରର ଏହି ଆଡ଼ପ ମଣ୍ଡପ ଯଜ୍ଞ ବେଦୀ ତାଙ୍କର ଅତ୍ୟନ୍ତ ପ୍ରିୟତମ ସ୍ଥାନ। ଏବଂ ଏହି ବେଦୀରେ ଅନ୍ୟ ଦିନମାନଙ୍କ ଅପେକ୍ଷା ଯଦି ଆଷାଢ଼ ଶୁକ୍ଳ ନବମୀ ସନ୍ଧ୍ୟାରେ ଠାକୁରମାନଙ୍କୁ ଦର୍ଶନ କରିଥାନ୍ତି, ତାହେଲେ ତାହା ଅନେକ ପୁଣ୍ୟଫଳ ପ୍ରଦାନ କରିଥାଏ। ବିଗ୍ରହମାନଙ୍କୁ ଦର୍ଶନ କରିବା ସହିତ ଆଡ଼ପ ଅବଢ଼ା ସେବନ, ଦୀପ ପ୍ରଜ୍ୱଳନ ଏବଂ କେହି କେହି ଭକ୍ତ ବ୍ରାହ୍ମଣମାନଙ୍କୁ ମଧ୍ୟ ମହାପ୍ରସାଦ ସେବନରେ ଆପ୍ୟାୟିତ କରାଇଥାନ୍ତି। ସନାତନ ଧର୍ମ ଅନୁଯାୟୀ ମନୁଷ୍ୟର ଜୀବନକୁ ଶୃଙ୍ଖଳିତ କରି ତାର ଜୀବନରେ ଦିବ୍ୟତ୍ୱର ଭାବନା ପ୍ରବାହିତ କରିବା ପାଇଁ ତ୍ରିସନ୍ଧ୍ୟା ଗାୟତ୍ରୀର ବ୍ୟବସ୍ଥା କରାଯାଇଛି। ଓಂ ଭୂର୍ଭୁବସ୍ୱଃ ତସ୍ୟ ପିତୁର୍ବରେଣ୍ୟଂ ଭର୍ଗ ଦେବସ୍ୟ ଧୀମହି ଧିୟୋ ୟୋ ନା ପ୍ରଚୋଦୟାତ୍। ତ୍ରିସନ୍ଧ୍ୟାରେ ଅର୍ଥାତ୍ ତ୍ରିକାଳରେ ଗାୟତ୍ରୀ ମନ୍ତ୍ର ଜପ କରି ଠାକୁରମାନଙ୍କୁ ଆରାଧନା କରିବା ନିମିତ୍ତ ମନୁଷ୍ୟମାନଙ୍କୁ ସନାତନ ଧର୍ମରେ ମାର୍ଗଦର୍ଶନ କରାଯାଇଛି। ଏବଂ ଦୀପ ପ୍ରଜ୍ୱଳନ କରି ଯଦି ସନ୍ଧ୍ୟା ଗାୟତ୍ରୀ କରାଯାଏ, ସନ୍ଧ୍ୟା ଦର୍ଶନ କରାଯାଏ, ତେବେ ତାହା ମଧ୍ୟ ଆହୁରି ପୁଣ୍ୟଫଳ ପ୍ରଦାନ କରିବାର ମଧ୍ୟ ଶାସ୍ତ୍ରରେ ଉଲ୍ଲେଖ ରହିଛି। ଦୀପଂ ଜ୍ୟୋତି ପରଂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପ ହରତୁ ମେ ପାପಂ ସନ୍ଧ୍ୟା ଦୀପଂ ନମସ୍ତୁତେ। ତେଣୁ ଏଠାରେ ଆଷାଢ଼ ଶୁକ୍ଳ ଅଷ୍ଟମୀ ତିଥି ହେଉଛି ଆଷାଢ଼ ଶୁକ୍ଳ ଅଷ୍ଟମୀ, ମାତ୍ର ଦର୍ଶନ ହେଉଛି ନବମୀ ସନ୍ଧ୍ୟା ଦର୍ଶନ। କାରଣ ରଥଯାତ୍ରାର ନବମ ଦିବସରେ ଏହା ଅନୁଷ୍ଠିତ ହେଉଥିବାରୁ ଆଡ଼ପ ମଣ୍ଡପରେ ଏହାର ନାମ ହେଉଛି ନବମୀ ସନ୍ଧ୍ୟା ଦର୍ଶନ। ଆମେ ଯଦି ଦେଖିବା, ଗୁଣ୍ଡିଚା ମନ୍ଦିରର ପ୍ରବେଶ ପଥ ସିଂହଦ୍ୱାରରେ ନବଗ୍ରହ ପାଟ ଅଛନ୍ତି, ନବଗ୍ରହ ବିଦ୍ୟମାନ କରିଛନ୍ତି ଏବଂ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ନବଗ୍ରହ ରୂପୀ ଜନାର୍ଦ୍ଦନ। କାରଣ ସେ ସକଳ ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତା। ତେଣୁ ଯେତେବେଳେ ବିଶ୍ୱ ବ୍ରହ୍ମାଣ୍ଡ ନିୟନ୍ତା ତାଙ୍କର ମାନବୀୟ ଲୀଳାକୁ ପରିପ୍ରକାଶ କରି ନିଜର ଜନ୍ମ ବେଦୀ ବା ପ୍ରକଟ ବେଦୀରେ ଆବିର୍ଭାବ ହୋଇଥାନ୍ତି, ସେତେବେଳେ ତାଙ୍କର ଦର୍ଶନ ଅତ୍ୟନ୍ତ ପୁଣ୍ୟପ୍ରଦ। ସେ ହିଁ ଏକସ୍ୟ ଅନେକାହା, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏକୋ ଦେବ ସର୍ବଭୂତେଷୁ ଗୂଢ଼। ଏବଂ ତାଙ୍କରି ପାଇଁ ଏ ରଥଯାତ୍ରାର ସୃଷ୍ଟି। ଯେତକ ସବୁ ଯାନି ଜାତ ଉତ୍ସବ ମେଳା ମହୋତ୍ସବ, ମହାପ୍ରଭୁଙ୍କର ସବୁ ଉତ୍ସବର ଗୋଟିଏ ଲକ୍ଷ୍ୟ, ଭକ୍ତମାନଙ୍କୁ ଦିବ୍ୟତ୍ୱର ଭାବରେ ଦିବ୍ୟତ୍ୱ ଚେତନାରେ ପ୍ରବାହିତ କରାଇବା। ଏବଂ ଠାକୁରମାନେ ଯେତେବେଳେ ଆଷାଢ଼ ଶୁକ୍ଳ ଦଶମୀ ବାହୁଡ଼ା ଦଶମୀ ଦିନ ଦକ୍ଷିଣାଭିମୁଖ ଯାତ୍ରା କରି ଫେରି ଆସିଥାନ୍ତି ଶ୍ରୀମନ୍ଦିରକୁ, ଆଡ଼ପ ମଣ୍ଡପ ଶୂନ୍ୟ ହୋଇଯାଏ ଏବଂ ଉତ୍ତରାଭିମୁଖ ଯାତ୍ରା ଏବଂ ଦକ୍ଷିଣାଭିମୁଖ ଯାତ୍ରାର ସମାନ ପୁଣ୍ୟଫଳ ରହିଛି ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ନବମ୍ୟାଂ ବାସୟେ ଦେବାନ୍ ତେଷୁ ପ୍ରାତଃ ସମୃଦ୍ଧିମତ୍ ଦକ୍ଷିଣାଭିମୁଖୀ ଯାତ୍ରା ବିଷ୍ଣୁରେଷା ସୁଦୁର୍ଲଭା। ତେଣୁ ତାର ପୂର୍ବ ରାତ୍ର ହେଉଛି ନବମୀ ସନ୍ଧ୍ୟା ଦର୍ଶନର ପାବନ ସମୟ। ଯିଏ ସ୍ୱୟଂ ପବିତ୍ର, ପବିତ୍ରାଣାଂ ପବିତ୍ରଂ ଯୋ ମଙ୍ଗଳାନାଂ ଚ ମଙ୍ଗଳଂ ଦୈବତଂ ଦେବତାନାଂ ଯୋ ଭୂତାନାଂ ଯୋ ବ୍ୟପିତା। ଯିଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ନିଜ ଇଚ୍ଛା ମତେ ଯିଏ ଏକରୁ ଅନେକ ହୋଇ ଆବିର୍ଭାବ ହୋଇଛନ୍ତି, ତାଙ୍କର ଏହି ରଥ ମହାଯଜ୍ଞ ରଥ ମହୋତ୍ସବ ସମୟରେ ଆଡ଼ପ ମଣ୍ଡପରେ ଦର୍ଶନ ଏବଂ ସେହି ଚକା ଆଖିର ଆକର୍ଷଣରେ ନିଜକୁ ସମ୍ମୋହିତ କରି ତାରି ଭାବବନ୍ଧନରେ ବାନ୍ଧି ନେବା ଏବଂ ତାରି ଭାବବନ୍ଧନରେ ନିଜକୁ ବାନ୍ଧି ନେବା ସହିତ ହଜିଯିବା ହିଁ ଭକ୍ତ ପକ୍ଷରେ ଏକାନ୍ତ କାମ୍ୟ। ନାଥ ଶ୍ରୀ ନୃସିଂହନାଥ, ନୃସିଂହ ଦେବ ଯିଏ ହେଉଛନ୍ତି ଏ କ୍ଷେତ୍ରର କ୍ଷେତ୍ରପାଳ, ତାଙ୍କୁ ହିଁ ସ୍ମରଣ କରି ତାଙ୍କୁ ନୃସିଂହ ମନ୍ଦିରରେ ଦର୍ଶନ କରି ଏବଂ ତା ପୂର୍ବରୁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ ସାରି ଆଡ଼ପ ମଣ୍ଡପରେ ଯେଉଁ ଭକ୍ତମାନେ ଚତୁର୍ଦ୍ଧା ମୂର୍ତ୍ତି ଦାରୁ ବ୍ରହ୍ମଙ୍କୁ ଦର୍ଶନ କରିଥାନ୍ତି, ତାଙ୍କର ପ୍ରତ୍ୟକ୍ଷ ଦର୍ଶନର ସାନ୍ନିଧ୍ୟରେ ସମସ୍ତ ପ୍ରକାର ପାପ ବିନଷ୍ଟ ହୋଇଥାଏ। ତେଣୁ ନବମୀ ସନ୍ଧ୍ୟା ଦର୍ଶନ ଦିବସଟି ଅତ୍ୟନ୍ତ ପୁଣ୍ୟପ୍ରଦ ଏବଂ ସିଦ୍ଧିପ୍ରଦ ଭାବରେ ବର୍ଣ୍ଣନା କରାଯାଇଛି ଶାସ୍ତ୍ରମାନଙ୍କରେ। ଏବଂ ଏହି ଦିନ ଭକ୍ତମାନଙ୍କର ଦର୍ଶନ ପରେ, ଯେହେତୁ ପରଦିନ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ, ତେଣୁ ନବମୀ ଦିନ ରାତ୍ରରେ ବଡ଼ସିଂହାର ପହୁଡ଼ ଆଳତି ସରିବା ପରେ ଶ୍ରୀ ବିଗ୍ରହମାନଙ୍କର ଶ୍ରୀମୁଖରେ ଖଣ୍ଡୁଆ ପକାଇ ପୁଷ୍ପାଳକମାନେ ବାହାରି ଆସିଥାନ୍ତି ଆଡ଼ପ ମଣ୍ଡପର ଗମ୍ଭୀରାରୁ। ତାପରେ ଦଇତା ସେବକମାନେ ଠାକୁରମାନଙ୍କର ଗୁପ୍ତ ସେବା କରିଥାନ୍ତି। କୋଠ ସୁଆଁସିଆ ସେବକମାନେ ସେଇ ଆଡ଼ପ ବେଦୀର ସିଂହାସନକୁ ଲଗାଇ ଚାରମାଳ ବାନ୍ଧିଥାନ୍ତି ପ୍ରଭୁଙ୍କର ପହଣ୍ଡି ଅନୁଷ୍ଠିତ କରାଇବା ପାଇଁ। ତା ପରଦିନ ରାଘବ ଦାସ ପ୍ରଦତ୍ତ ଶୁକ୍ଳ ସଜକୁ ମଧ୍ୟ ଦଇତା ସେବକମାନେ ଠାକୁରମାନଙ୍କୁ ଲାଗି କରାଇଥାନ୍ତି। ଏସବୁ ନୀତିକ୍ରାନ୍ତି ନବମୀ ଦିନ ରାତ୍ରରେ ଅନୁଷ୍ଠିତ ହୋଇଥାଏ ଏବଂ ମହାପ୍ରଭୁଙ୍କର ଏହି ନବମୀ ସନ୍ଧ୍ୟା ଦର୍ଶନ ଅତ୍ୟନ୍ତ ସିଦ୍ଧିପ୍ରଦ, କାମପ୍ରଦ, ଧର୍ମ, ଅର୍ଥ, କାମ, ମୋକ୍ଷର ଫଳ ପ୍ରଦାନ କରିଥାଏ, ଚତୁର୍ବର୍ଗ ଫଳ ପ୍ରଦାନ କରିଥାଏ ବୋଲି ମଧ୍ୟ ବର୍ଣ୍ଣନା କରାଯାଇଛି। ଯେହେତୁ ସେ ହେଉଛନ୍ତି ଏକରୁ ଅନେକ, ତ୍ରୈଲୋକ୍ୟାଡ଼ମ୍ବର ଯୁତେ ମହାବେଦ୍ୟାଂ ମହାକୃତେ, ତିନି ଲୋକର ଆଡ଼ମ୍ବରକୁ ନେଇ ନିଜର ଜନ୍ମବେଦୀରେ ମହାବେଦୀରେ ଯେତେବେଳେ ସେ ପ୍ରକଟିତ ହୋଇଥାନ୍ତି, ନବଦିନାତ୍ମକ ଯାତ୍ରା କରି 7 ଦିନ ପାଇଁ ଅବସ୍ଥାନ କରିଥାନ୍ତି ସେହି ଆଡ଼ପ ବେଦୀରେ। ପ୍ରାଦୁର୍ଭାବ ମହେଶସ୍ୟ ଯତ୍ରା ଭୂଦାରୁ ବର୍ଷଣ, ଅର୍ଥାତ୍ ତାଙ୍କର ସେହି ଦର୍ଶନ ଅତ୍ୟନ୍ତ ସିଦ୍ଧିପ୍ରଦ ଏବଂ ଭକ୍ତମାନଙ୍କୁ ତାରିବା ପାଇଁ ଉଦ୍ଦିଷ୍ଟ। ତେଣୁ ନବମୀର ସନ୍ଧ୍ୟା ଦର୍ଶନ ଦିନ ଭକ୍ତମାନେ ଦୀପକୁ ପ୍ରଜ୍ୱଳନ କରି ଠାକୁରମାନଙ୍କର ସେହି ପୁଷ୍ପରେ ସଜ୍ଜିତ, ବିଭିନ୍ନ ଅଳଙ୍କାରରେ ସୁସଜ୍ଜିତ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ଠାକୁରମାନଙ୍କୁ ଦର୍ଶନ କରି ନିଜ ମଧ୍ୟରେ ତାଙ୍କର ରୂପକୁ ସ୍ମରଣ କରି ତାଙ୍କରି ମଧ୍ୟରେ ହିଁ ହଜି ଯାଇଥାନ୍ତି। ଗୁଣ୍ଡିଚା ମଣ୍ଡପଂ ଯାନ୍ତଂ ଯେ ପଶ୍ୟନ୍ତି ରଥେ ସ୍ଥିତಂ କୃଷ୍ଣଂ ବଳଂ ସୁଭଦ୍ରାଞ୍ଚ ତେ ଯାନ୍ତି ଭବନಂ ହରେ। ଯେ ପଶ୍ୟନ୍ତି ତଦା କୃଷ୍ଣಂ ସପ୍ତାହଂ ମଣ୍ଡପେ ସ୍ଥିତಂ ହଳିନଂ ଚ ସୁଭଦ୍ରାଂ ଚ ବିଷ୍ଣୁଲୋକଂ ବ୍ରଜନ୍ତି ତେ। ବ୍ରହ୍ମପୁରାଣରେ ସୁନ୍ଦର ଭାବରେ ଠାକୁରମାନଙ୍କର ଏହି ଆଡ଼ପ ମଣ୍ଡପର ଅବସ୍ଥାନ ସମୟରେ ଭକ୍ତମାନେ ଦର୍ଶନ କଲେ କିପରି ଭାବରେ ପୁଣ୍ୟଫଳ ପାଇଥାନ୍ତି, ସେ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତେଣୁ ସେହି ଯୋ ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାରଃ ଭକ୍ତାନାಂ କଳ୍ପବୃକ୍ଷୋ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ, ସେହି ଅଖିଳ ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କ ପାଇଁ ଏ ସମସ୍ତ ଯାନିଯାତ୍ରାର ସୃଷ୍ଟି, ତାଙ୍କରି ପଦାର ବିନ୍ଦରେ ଅନନ୍ତ କୋଟି ପ୍ରଣିପାତ। ଓಂ ଜଗନ୍ନାଥାୟ ନମୋ ନମଃ।